ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁଇଜ୍ ଇନ୍ ଓଡ଼ିଆକୁ। ଆଜି ଆମେ 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ରକ୍ତହୀନତା ରୋଗ ଦେଖାଯାଏ? କେଉଁ ଭିଟାମିନ୍ ଅଭାବରୁ ରକ୍ତହୀନତା ରୋଗ ଦେଖାଯାଏ? ଉତ୍ତର, ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହଟି ରାତ୍ରିର ଆକାଶରେ ସବୁଠୁ ଅଧିକ ଉଜ୍ଜଳ ଦେଖାଯାଏ? କେଉଁ ଗ୍ରହଟି ରାତ୍ରିର ଆକାଶରେ ଅଧିକ ଉଜ୍ଜଳ ଦେଖାଯାଏ? ଉତ୍ତର, ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ପ୍ରାକୃତିକ ମୃତ୍ୟୁ ନାହିଁ? କେଉଁ ପ୍ରାଣୀର ପ୍ରାକୃତିକ ମୃତ୍ୟୁ ନାହିଁ? ଉତ୍ତର, ଆମିବା। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ବଡ଼ଲାଟ ଭାରତରେ ଇଂରାଜୀ ଭାଷା ପ୍ରଚଳନ କରିଥିଲେ? କେଉଁ ବଡ଼ଲାଟ ଭାରତରେ ଇଂରାଜୀ ଭାଷା ପ୍ରଚଳନ କରିଥିଲେ? ଉତ୍ତର, ଲର୍ଡ଼ କର୍ଜନ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଗାଧୁଆ ଘର କେଉଁଠାରେ ଥିଲା? ସବୁଠାରୁ ବଡ଼ ଗାଧୁଆ ଘର କେଉଁଠାରେ ଥିଲା? ଉତ୍ତର, ମହେଞ୍ଜୋଦାରୋ। ପରବର୍ତ୍ତୀ ପ୍ରଶ୍ନ, ମିଥ୍ୟା ଧରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମିଥ୍ୟା ଧରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ପଲିଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର, 16ଟି। ପରବର୍ତ୍ତୀ ପ୍ରଶ୍ନ, ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ପାଣି ବେଙ୍ଗଟି କାହା ଦ୍ୱାରା ଶୁଣିପାରେ? ଉତ୍ତର, ଆଖି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟ କରିଥାନ୍ତି? ରାଜ୍ୟପାଳଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟ କରିଥାନ୍ତି? ଉତ୍ତର, ହାଇକୋର୍ଟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁସାଗର ପୋଖରୀ କିଏ ଖନନ କରିଥିଲେ? ବିନ୍ଦୁସାଗର ପୋଖରୀ କିଏ ଖନନ କରିଥିଲେ? ଉତ୍ତର, ବରାହ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାଜା ଦଶରଥଙ୍କ ଦ୍ୱିତୀୟ ପୁତ୍ରର ନାମ କ'ଣ? ରାମାୟଣ କଥା ଅନୁସାରେ ରାଜା ଦଶରଥଙ୍କ ଦ୍ୱିତୀୟ ପୁତ୍ରର ନାମ କ'ଣ? ଉତ୍ତର, ଭରତ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ବନବାସ ଯିବା ସମୟରେ କିଏ ତାଙ୍କୁ ରଥରେ ବସେଇ ନେଇଥିଲେ? ରାମଚନ୍ଦ୍ର ବନବାସ ଯିବା ସମୟରେ କିଏ ତାଙ୍କୁ ରଥରେ ବସେଇ ନେଇଥିଲେ? ଉତ୍ତର, ସୁମନ୍ତ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନକୁ ବାଦ ଦେଲେ ଆମ ଶରୀରରେ ବେଶୀ ପରିମାଣରେ ଥିବା ମୌଳିକଟି କ'ଣ? ଏହାର ଉତ୍ତର ହେଉଛି କାର୍ବନ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟଠାରେ ଥିବା ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାର ପ୍ରତିମୂର୍ତ୍ତି ଅଟେ? ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଆଦର୍ଶ ବାକ୍ୟ କ'ଣ? ଭାରତର ରାଷ୍ଟ୍ରୀୟ ଆଦର୍ଶ ବାକ୍ୟ କ'ଣ? ଉତ୍ତର, ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବିଶ୍ୱର ସର୍ବବୃହତ୍ ଅଣ୍ଡା ଦେଇଥାଏ? କେଉଁ ପକ୍ଷୀ ବିଶ୍ୱର ସର୍ବବୃହତ୍ ଅଣ୍ଡା ଦେଇଥାଏ? ଉତ୍ତର, ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ଭାରତର ସ୍ଥାନ କେଉଁଟି? କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କେଉଁଟି? ଉତ୍ତର, ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଅଛି? କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଅଛି? ଉତ୍ତର, ଶନି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? ଉତ୍ତର, ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଅଁଳାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳେ? ଅଁଳାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳେ? ଏହାର ଉତ୍ତର ହେଉଛି ଭିଟାମିନ୍ ସି।
ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।